ତେବେ ଏଇ ଅଧ୍ୟାୟରେ ଆମେ କଣ ଶିଖିବା? ବିନ୍ଦୁ, ସରଳ ରେଖା, ବକ୍ରରେଖା, ସରଳ ରେଖା ଓ ବିନ୍ଦୁ ମଧ୍ୟରେ ସମ୍ପର୍କ। ତେବେ ଆମେ ପ୍ରଥମେ ବିନ୍ଦୁ ବିଷୟରେ ଅଧ୍ୟୟନ କରିବା। ଦେଖ ପିଲାମାନେ, ବିନ୍ଦୁ ବିଷୟରେ ଅଧ୍ୟୟନ କରିବା ପୂର୍ବରୁ ମୁଁ ତମକୁ ଗୋଟେ ସୁନ୍ଦର ଏକ୍ଜାମ୍ପଲ ଦେଉଛି। ଦେଖ, ମୁଁ ଏଇଠି ଗୋଟେ କାଗଜ ନେଇଛି। ଦେଖ, ଏଇ କାଗଜଟିକୁ ମୁଁ ଲମ୍ବ ଦିଗରେ ବର୍ତ୍ତମାନ ଭାଗ କଲି। ଦେଖ ପିଲାମାନେ, ଲମ୍ବ ଭାବରେ ଭାଗ କଲି। ତାପରେ ଏଇଟାକୁ ପୁଣି ପ୍ରସ୍ଥ ଦିଗରେ ମଧ୍ୟ ଭାଗ କରିବି। ଏମିତି ଅଛି, ଏମିତି ତାକୁ ପୁଣି ଭାଗ କରିବି। ଦେଖ, ଏବେ କାଗଜଟିକୁ ଖୋଲିଲି। ଖୋଲିଲେ ଦେଖ ପିଲାମାନେ, ଏଇ ମଝିରେ ଇଏ ଗୋଟେ ରେଖା ହେଇଥିଲା ଏବଂ ଇଏ ଗୋଟେ ଗାର ପଡିଥିଲା ବା ଇଏ ଗୋଟେ ଗାର ପଡିଥିଲା। ଦେଖ, ଏ ମଝିରେ ଗୋଟେ ବିନ୍ଦୁ ଗୋଟେ ସୃଷ୍ଟି ହେଇଛି, ଯୋଉଟା ପରସ୍ପରକୁ ଛେଦ କରିଛନ୍ତି। ଏଇଟା ହଉଛି ବିନ୍ଦୁ। ତେବେ ଆମେ ବିନ୍ଦୁରେ ଏଇଠୁ ଡେଫିନେସନ ମଧ୍ୟ ଲେଖିପାରିବା ଯେ ଦୁଇଟି ରେଖାର ଛେଦ ଏକ ବିନ୍ଦୁ, ଏକ ବିନ୍ଦୁ। ବୁଝିହେଲା ପିଲାମାନେ? ଦୁଇଟି ରେଖାର ଛେଦ ଏକ ବିନ୍ଦୁ। ଦେଖ, ମୁଁ ଦଉଛି ଏଇଟା ଗୋଟେ ରେଖା ଏବଂ ଏଇଟା ଗୋଟେ ରେଖା। ଦେଖ, ପରସ୍ପରକୁ ଯୋଉଠି ଛେଦ କଲେ ସେଇଠି ଦେଖ ମୁଁ ଚକରେ ସିମ୍ବଲାଇଜ କରିଦେଲି। ଦେଖ, ଏଇ ହଉଛି ବିନ୍ଦୁ। ତେବେ ମୁଁ ମଧ୍ୟ ବ୍ଲାକ୍ ବୋର୍ଡ ଗୋଟେ ଏମିତି ଦେଖ ଲେଖିଦେଲି, ଏକୁ ମଧ୍ୟ ଆମେ ବିନ୍ଦୁ କହିପାରିବା। ତେବେ ବିନ୍ଦୁ ଆମେ କେଉଁ କେଉଁ ଚିତ୍ରରେ ସବୁ ଦେଖିବାକୁ ପାଇବା? ଦେଖ, ମୁଁ ବର୍ତ୍ତମାନ ଗୋଟେ ଆୟତଘନ ନେଲି। ଆୟତଘନ ପିଲାମାନେ ଜାଣିଥିବ ଏଇଟା। ତେବେ ମୁଁ ବର୍ତ୍ତମାନ ଗୋଟେ ଆୟତଘନର ଚିତ୍ର ଅଙ୍କନ କଲି। ଦେଖ, ଏଇ ଯୋଉ ଆୟତଘନ ଚିତ୍ରଟିକୁ ମୁଁ ଅଙ୍କନ କଲି, ଏଥିରେ ଦେଖ ବିନ୍ଦୁ ଆମେ ଦର୍ଶେଇବା। ଦେଖ ଏଇଠି, ଦେଖ ପିଲାମାନେ, ମୁଁ ଗାର ପକଉଛି ଏଇ। ଦେଖ ପିଲାମାନେ, ଏସବୁ ହଉଛି ଗୋଟେ ଗୋଟେ ବିନ୍ଦୁ। ଠିକ ସେଇଭଳି ମୁଁ ଆଉ ଗୋଟେ ଚିତ୍ର ନେବି, କୋନ। ଦେଖ ପିଲାମାନେ, କୋନ ଗୋଟେ ଚିତ୍ର ନେଲି। ଦେଖ, ଏଇ ହଉଛି ଗୋଟେ ବିନ୍ଦୁ ଯୋଉଠି ରେଖା ପରସ୍ପରକୁ ଛେଦ କରିଛନ୍ତି। ସେମିତି ଆଉ ଗୋଟେ ଚିତ୍ର ନେବି, ତ୍ରିଭୁଜ। ଦେଖ ପିଲାମାନେ, ଇଏ ମଧ୍ୟ ଗୋଟେ ବିନ୍ଦୁ, ଇଏ ମଧ୍ୟ ଗୋଟେ ବିନ୍ଦୁ, ଇଏ ମଧ୍ୟ ଗୋଟେ ବିନ୍ଦୁ। ତାହେଲେ ଆମେ ଏଇଠୁ ବିନ୍ଦୁ ଜାଣିଲେ ଯେ ଦୁଇଟି ରେଖାର ଛେଦ ଏକ ବିନ୍ଦୁ। ବର୍ତ୍ତମାନ ଆମେ ସରଳ ରେଖା ଅଧ୍ୟୟନ କରିବା। ଦେଖ ପିଲାମାନେ, ସରଳ ରେଖା। ଦେଖ ପିଲାମାନେ, ସରଳ ରେଖାର ଆମେ ବର୍ତ୍ତମାନ ସଂଜ୍ଞା ଜାଣିବା ଯେ କଣ ନା ଯେଉଁ ରେଖାର ଆଦ୍ୟ ବିନ୍ଦୁ ନାହିଁ, ଆଦ୍ୟ ବିନ୍ଦୁ ନାହିଁ, ପ୍ରାନ୍ତ ବିନ୍ଦୁ ନାହିଁ, ପ୍ରାନ୍ତ ବିନ୍ଦୁ ନାହିଁ, ଏହା ଉଭୟ ଦିଗକୁ ଅସୀମ ଭାବରେ ଗତି କରିପାରେ, ତାହାକୁ ସରଳ ରେଖା କୁହାଯାଏ। ସରଳ ରେଖା କୁହାଯାଏ। ପିଲାମାନେ ଦେଖ, ଯେଉଁ ରେଖାର ଆଦ୍ୟ ବିନ୍ଦୁ ନାହିଁ, ପ୍ରାନ୍ତ ବିନ୍ଦୁ ନାହିଁ, ଏହା ଉଭୟ ଦିଗକୁ ଅସୀମ ଭାବରେ ଗତି କରିପାରେ, ତାହାକୁ ସରଳ ରେଖା କୁହାଯାଏ। ଏବେ ଏଇ ଯୋଉ ସରଳ ରେଖାର ସଂଜ୍ଞା ଜାଣିଲେ, ଆମେ ଏହାର ଗୋଟେ ଚିତ୍ର ମାଧ୍ୟମରେ କରିପାରିବା। ଦେଖ, ମୁଁ ଗୋଟେ ରେଖା ନେଲି ଏବଂ ଏହାର ଉଭୟ ପଟରେ ଏଇଭଳି ତୀର ଚିହ୍ନ ମାରିଲି। ତେବେ ଆମେ ଏଇ ସଂକେତଟିକୁ ଏକ ସରଳ ରେଖାର ସଂକେତ ବୋଲି କହିପାରିବା, କାରଣ ସଂଜ୍ଞା ଅନୁସାରେ ଏହାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ ଏବଂ ଏହା ପୂର୍ଣ୍ଣ ଚିହ୍ନ ଦିଆଯାଇଛି, ମାନେ ଉଭୟ ଦିଗକୁ ସେ ଅସୀମ ଭାବରେ ଗତି କରିପାରେ। ତେବେ ଆମେ ସରଳ ରେଖାକୁ ମଧ୍ୟ ରେଖା ବୋଲି କହିଥାନ୍ତି, ରେଖା ବୋଲି ମଧ୍ୟ ଆମେ କହିଥାନ୍ତି। ତେବେ ସରଳ ରେଖାକୁ ଆମେ ରେଖା ବୋଲି ମଧ୍ୟ କହିଥାନ୍ତି। ଏବଂ ଏହି ସରଳ ରେଖାଟି ଅଙ୍କନ କଲା ପରେ ଆମେ ଯେକୌଣସି ଦୁଇଟି ବିନ୍ଦୁରେ ଆମେ ନାମକରଣ କରିପାରିବା ଏ ଆଉ ବି। ତେବେ ଏହି ସରଳ ରେଖାର ନାଁକୁ ଆମେ ଏ ବି ସରଳ ରେଖା କହିପାରିବା ଏବଂ ତାକୁ ଲେଖିଲା ବେଳେ ଆମେ ଏ ବି ସରଳ ରେଖା ଏଇଭଳି ଭାବରେ ଲେଖିପାରିବା। ପିଲାମାନେ, ସରଳ ରେଖା ବୁଝିହେଲା? ପଢିବା ବକ୍ର ରେଖା।
ହେଉଛି ଏକ ବକ୍ର ରେଖା। ଆହୁରି ମଧ୍ୟ ଆମେ ଅଙ୍କନ କରିପାରିବା। ଦେଖ, ଇଏ ମଧ୍ୟ ଗୋଟିଏ ବକ୍ର ରେଖା। ଆହୁରି ମଧ୍ୟ ଆମେ କରିପାରିବା, ଇଏ ମଧ୍ୟ ଗୋଟିଏ ବକ୍ର ରେଖା। ତେବେ ଆମେ ବକ୍ରରେଖା ଜାଣିଲେ ଏବଂ ବକ୍ରରେଖା କିଭଳି ଦର୍ଶାଇଲେ। ସରଳ ରେଖା ଓ ବିନ୍ଦୁ ମଧ୍ୟରେ ସମ୍ପର୍କ। ପିଲାମାନେ, ଆମେ ସରଳ ରେଖା ଓ ବିନ୍ଦୁ ମଧ୍ୟରେ ସମ୍ପର୍କ ବର୍ତ୍ତମାନ ଅଧ୍ୟୟନ କରିବା। ଦେଖ ପିଲାମାନେ, ପ୍ରଥମେ ହେଉଛି ଆମେ ଦେଖିବା ଯେ ସରଳ ରେଖା ଓ ବିନ୍ଦୁ ମଧ୍ୟରେ କଣ କଣ ସମ୍ପର୍କ ଅଛି। ତାହେଲେ ଆମେ ଏଠି ପ୍ରଥମ ପଏଣ୍ଟ ଲେଖିପାରିବା ଯେ ଅସଂଖ୍ୟ ବିନ୍ଦୁର ସମାହାରରେ ସରଳ ରେଖା ଗଠିତ। ତାହେଲେ ଏ ମଧ୍ୟ ସମ୍ପର୍କ ସରଳ ରେଖା ବିନ୍ଦୁ ମଧ୍ୟରେ। ଦେଖ, ମୁଁ ଗୋଟେ ସରଳ ରେଖା ନେଲି, ଏଇଠି ଅନେକ ବିନ୍ଦୁ ଅଛି, ଆମେ କଳନା ମଧ୍ୟ କରିପାରିବା ନାହିଁ। ତେବେ ଅସଂଖ୍ୟ ବିନ୍ଦୁ ମାନଙ୍କର ସମାହାରରେ ଗୋଟେ ସରଳ ରେଖା ଗଠିତ ହୋଇପାରେ। ତାପରେ ଦେଖିବା, ଦୁଇଟି ବିନ୍ଦୁକୁ ବ୍ୟବହାର କରି ଆମେ ଏକ ସରଳ ରେଖା, ଦୁଇଟି ବିନ୍ଦୁକୁ ବ୍ୟବହାର କରି ଆମେ ଏକ ସରଳ ରେଖା ନାମକରଣ କରିଥାଉ। ଏକ ସରଳ ରେଖା ନାମକରଣ କରିଥାଉ। ସେକେଣ୍ଡ ବୁଝିଲା ପିଲାମାନେ? ଦୁଇଟି ବିନ୍ଦୁକୁ ଆମେ ବ୍ୟବହାର କରିକି ଏକ ସରଳ ରେଖାର ନାମକରଣ କରିଥାନ୍ତି। ଦେଖ, ମୁଁ ଗୋଟେ ସରଳ ରେଖା ନେଲି, ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ଅଛି, ଦୁଇଟି ବିନ୍ଦୁ ଆର ଏ ଏବଂ ବି ଦେଲି। ତେବେ ଆମେ ଏଇ ଦୁଇଟି ବିନ୍ଦୁକୁ ନାମକରଣ କଲା ପରେ ସରଳ ରେଖାଟି ନାଁ ଆମେ କଣ କଲେ ନା ଏ ବି ସରଳ ରେଖା, ଏ ବି ସରଳ ରେଖା। ଯେ ଗୋଟିଏ ବିନ୍ଦୁ ଦେଇ, ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା, ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରେ, ଅଙ୍କନ କରାଯାଇପାରେ। ପିଲାମାନେ, ଆଉ ଥରେ ଭଲସେ ଦେଖ, ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରେ। ଆମେ ଏକ୍ସାମ୍ପଲ ନେବା। ଦେଖ ପିଲାମାନେ, ମୁଁ ବ୍ଲାକ୍ ବୋର୍ଡରେ ଗୋଟେ ବିନ୍ଦୁ ଦେଲି, ଏଇ ବିନ୍ଦୁ ଦେଇ ଆମେ ଅସଂଖ୍ୟ ସରଳ ରେଖା ମଧ୍ୟ ଅଙ୍କନ କରିବା। ଦେଖ ପିଲାମାନେ, ଏଇଟା ଗୋଟେ ସରଳ ରେଖା, ଇଏ ବି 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 ଗୋଟେ ସରଳ ରେଖା। ଏମିତି ଅନେକ ସରଳ ରେଖା ଆମେ ଅଙ୍କନ କରିପାରିବା। ଏ ବିନ୍ଦୁ ଦେଇ ତିନୋଟି ବା ତାଠାରୁ ଅଧିକ ରେଖା ଅଙ୍କନ ହେଲେ ତାହାକୁ ଏକ ବିନ୍ଦୁଗାମୀ ରେଖା କୁହାଯାଏ, ଏକ ବିନ୍ଦୁଗାମୀ ରେଖା କୁହାଯାଏ। ବୁଝିଲା ପିଲାମାନେ? ଆଉ ଥରେ କହି ରଖୁଛି ଯେ ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ତାଠାରୁ ଅଧିକ ରେଖା ଯଦି ଆମେ ଅଙ୍କନ କରିବା, ତାହାକୁ ଏକ ବିନ୍ଦୁଗାମୀ ରେଖା କୁହାଯାଏ। ତାହେଲେ ଗୋଟିଏ ବିନ୍ଦୁ ନେଲି ମୁଁ, ବର୍ତ୍ତମାନ ତିନୋଟି ରେଖା ନେଲି କିମ୍ବା ଆଠାରୁ ଯଦି ଅଧିକ ରେଖା ନେବି, ତେବେ ଏଇ ରେଖା ଗୁଡ଼ିକୁ କୁହାଯିବ ଏକ ବିନ୍ଦୁଗାମୀ ରେଖା। ସମସ୍ତେ ଗୋଟିଏ ବିନ୍ଦୁ ଦେଇକି ଗତି କରୁଛନ୍ତି। ତେବେ ଏହା ହେଉଛି ଏକ ବିନ୍ଦୁଗାମୀ ରେଖା ବୋଲି କୁହାଯାଏ। ଏକ ସମତଳ ଉପରିସ୍ଥ ଦୁଇଟି ଭିନ୍ନ ଭଲସେ ବୁଝ, ନିଜେ ମଧ୍ୟ କରିପାରିବ ଯେ ଏକ ସମତଳ ଉପରିସ୍ଥ ଦୁଇଟି ଭିନ୍ନ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳରେଖା ଅଙ୍କନ କରାଯାଇ ପାରିବ। ଦେଖ ପିଲାମାନେ, ମୁଁ ଏଇଠି ଗୋଟେ ବ୍ଲାକ୍ ବୋର୍ଡ ଗୋଟେ ସମତଳ, ଏଠି ଗୋଟେ ବିନ୍ଦୁ ନେଲି ଏବଂ ଏଠି ଗୋଟେ ବିନ୍ଦୁ ମଧ୍ୟ ନେଲି, ଭିନ୍ନ ବିନ୍ଦୁ ଦୁଇଟି ନେଲି। ଆର ନା ଏ ଦେଲି, ଆର ନା ବି ଦେଲି। ବର୍ତ୍ତମାନ ଏଇ ଦୁଇଟି ଯଦି ମୁଁ ଯୋଡ଼ିବି, ତେବେ ଏଇ ମଧ୍ୟ ଦେଇକି କେବଳ ଗୋଟିଏ ହିଁ ସରଳରେଖା ଅଙ୍କନ କରାଯାଇ ପାରିବ, ଆଉ ତ ଅଙ୍କନ ହେଇପାରିବ ନାହିଁ। ତେବେ ପିଲାମାନେ ଯଦି ଭାବୁଥିବ ମାନେ ଆଉ ହେଇପାରିବ, ଦେଖ ମୁଁ ଏଇ ବିନ୍ଦୁ ନେଇକି ଏଣେ ଗଲି, ଏଣେ ତ ବିନ୍ଦୁ ନାହିଁ, ଏପଟେ ନେଇକି ଗଲେ ଏପଟେ ଏଣେ ବି ବିନ୍ଦୁ ନାହିଁ। ତେବେ ଏଇ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ହିଁ ସରଳରେଖା ଅଙ୍କନ କରାଯାଇ ପାରିବ। ଧନ୍ୟବାଦ।